ଅଟକାଇଲେ ଆନ୍ଦୋଳନକାରୀ ଡ୍ରାଇଭର ସଂଘ, ହଟହଟା ହେଲେ ଯାତ୍ରୀ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ମୋ ବସ୍କୁ ପିପିଲି ଟୋଲ ପ୍ଲାଜା ନିକଟରେ ଅଟକାଇଲେ ଆନ୍ଦୋଳନକାରୀ ଡ୍ରାଇଭର। ପୁରୀ ଓ କୋଣାର୍କକୁ ଯାତ୍ରା କରୁଥିବା ଗାଡ଼ି ଅଟକାଇବାରୁ ଅଧା ବାଟରୁ ଯାତ୍ରୀଙ୍କୁ ଓହ୍ଲାଇଦେଲେ। ଭୁବନେଶ୍ୱର, କୋଣାର୍କ ଓ ପୁରୀ ଅଭିମୁଖେ ଯାତ୍ରା କରୁଥିବା ମୋ ବସ୍ ଗୁଡ଼ିକ ଅଟକାଇଲେ ଆନ୍ଦୋଳନକାରୀ ଡ୍ରାଇଭର। ସେପଟେ ଅଧା ବାଟରେ ଓହ୍ଲାଇ ଦେବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯାତ୍ରୀ। ଆନ୍ଦୋଳନକାରୀଙ୍କ ଦାବି ପୂରଣ ପାଇଁ ଜନସାଧାରଣ ହଇରାଣ ହରକତ ହେବା ଠିକ୍ ନୁହେଁ ବୋଲି ଯାତ୍ରୀମାନେ କହିଛନ୍ତି। ପିପିଲିରେ ମୋ ବସ୍କୁ ଅଟକାଯାଇଛି। ଆନ୍ଦୋଳନକାରୀ ଡ୍ରାଇଭର ସଂଘ ପକ୍ଷରୁ ମୋ ବସ୍କୁ ଅଟକାଯାଇଛି ଏବଂ ଯାତ୍ରୀମାନେ ହଟହଟା ହୋଇଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ମୋ ବସ୍କୁ ପିପିଲି ଟୋଲ ପ୍ଲାଜା ନିକଟରେ ଆନ୍ଦୋଳନକାରୀ ଡ୍ରାଇଭର ଅଟକାଇଛନ୍ତି। ପୁରୀ ଏବଂ କୋଣାର୍କକୁ ଯାତ୍ରା କରୁଥିବା ଗାଡ଼ି ଅଟକା ଯିବାରୁ ଅଧା ବାଟରୁ ଯାତ୍ରୀଙ୍କୁ ଓହ୍ଲାଇବାକୁ ପଡ଼ିଛି। ଭୁବନେଶ୍ୱର, କୋଣାର୍କ, ପୁରୀ ଅଭିମୁଖେ ଯାତ୍ରା କରୁଥିବା ମୋ ବସ୍ ଗୁଡ଼ିକୁ ଅଟକାଇଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର। ଅନ୍ୟପଟେ ଅଧା ବାଟରେ ଓହ୍ଲାଇ ଦେବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯାତ୍ରୀମାନେ। ଦେବାଶିଷ ସିଂ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, କଣ ବର୍ତ୍ତମାନର ସ୍ଥିତି ଟିକେ ଦେଖାନ୍ତୁ।
ଦେଖନ୍ତୁ ଗାୟତ୍ରୀ, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି କୋଉଭଳି ଭାବରେ ଯାତ୍ରୀମାନେ ଗୋଟେ ପ୍ରକାର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ମଧ୍ୟ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ପାଖାପାଖି 7ଟାରୁ ଉର୍ଦ୍ଧ୍ୱ ମୋ ବସ୍ ମଧ୍ୟ ଏଇ ରାସ୍ତାରେ ଅଟକିଛି, ଯୋଉଠି ରହିଛି ପିପିଲି ଟୋଲ ପ୍ଲାଜା। ତାର କିଛି ବାଟ ପୂର୍ବରୁ ଏଇ ବସ୍କୁ ଅଟକାଇଛନ୍ତି, ଯୋଉ ବସ୍ କି ପୁରୀ ଏବଂ କୋଣାର୍କ ଅଭିମୁଖେ ଯାତ୍ରା କରୁଥିଲା ଏବଂ କିଛି ବସ୍ ମଧ୍ୟ ପିପିଲି ମଧ୍ୟ ଯାଇଥିଲା। ଏବଂ ଏଇ ବସ୍କୁ ବର୍ତ୍ତମାନ ପିପିଲି ପାଖରେ ଅଟକାଇଛନ୍ତି ଯୋଉ ଆନ୍ଦୋଳନକାରୀ ବସ୍ ଡ୍ରାଇଭର ମାନେ, ଯାହାଦ୍ୱାରା ଲୋକମାନେ ଗୋଟେ ପ୍ରକାର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଯଦି ଦେଖିବେ, ବିଶେଷ କରି କେବଳ ପୁରୁଷ ଯାତ୍ରୀ ନୁହନ୍ତୁ, ମହିଳା ଯାତ୍ରୀ ଯେଉଁମାନେ କି ସର୍ଭିସ କରୁଛନ୍ତି, କିଛି ପିଲା ମଧ୍ୟ ସ୍କୁଲ କଲେଜ ଯାଉଛନ୍ତି, ଯାହାଦ୍ୱାରା ଗୋଟେ ପ୍ରକାର ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲା ମଧ୍ୟ ବସ୍ ମଧ୍ୟରେ ରହିଛନ୍ତି, ଯାହାଦ୍ୱାରା ଯାତ୍ରୀମାନେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ଯାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣଙ୍କୁ ଅଧା ବାଟରୁ ଓହ୍ଲାଗଲା, ଆନ୍ଦୋଳନ ଚାଲିଛି, ଏ କେତେ?
ଆଜ୍ଞା ଦେଖନ୍ତୁ, ଆନ୍ଦୋଳନ ଚାଲିଛି ଠିକ ଅଛି, କିନ୍ତୁ ବର୍ତ୍ତମାନ ଯୋଉ ବସଷ୍ଟାଣ୍ଡରୁ ଡାଇରେକ୍ଟ ବସଷ୍ଟାଣ୍ଡରୁ ବନ୍ଦ କରିବା କଥା ଗାଡ଼ି, କିନ୍ତୁ ଡାଇରେକ୍ଟ ଯାତ୍ରୀମାନଙ୍କୁ ଅଧା ବାଟରୁ ଆଣିକି ତାକୁ ଅଧା ବାଟରେ ବନ୍ଦ କରିବାଟା ଏଇଟା ଠିକ ନୁହଁ, କାରଣ ଏଇଟା ଯାତ୍ରୀମାନଙ୍କୁ ହଇରାଣ କରାଯାଉଛି। କିନ୍ତୁ ଏଇଟା ଷ୍ଟ୍ରାଇକ୍ କରିଛନ୍ତି ଠିକ ଅଛି, କିନ୍ତୁ ବର୍ତ୍ତମାନ ବରମୁଣ୍ଡାରୁ କ'ଣ ପାଇଁ ଅଟକଉନାହାନ୍ତି ବସକୁ? କାରଣ ବରମୁଣ୍ଡାରୁ ଅଲଗା ଜାଗାକୁ ବସ୍ କଣ୍ଟିନ୍ୟୁ ବସ୍ ଯାଉଛି, କିନ୍ତୁ ବସକୁ ଯଦି ରାସ୍ତାରେ ଅଧା ବାଟରୁ ଆଣି ଯାତ୍ରୀମାନଙ୍କୁ, କେବଳ ଯାତ୍ରୀମାନଙ୍କୁ ହଇରାଣ କରୁଛନ୍ତି, ତାର ଆଉ ଷ୍ଟ୍ରାଇକ୍ କିଛି ନାହିଁ। କାରଣ ଆପନା ଗଲିରେ ତ କୁତ୍ତା ବି ଶେର ହୋତା ହୈ, କ୍योंकि ଗାଡ଼ି ଅଧା ରାସ୍ତାରେ ଯୋଉ ଟୋଲ ଗେଟ୍ ପାଖରେ ବନ୍ଦ କରୁଛନ୍ତି, ଡାଇରେକ୍ଟ ବସଷ୍ଟାଣ୍ଡରେ ବନ୍ଦ କରୁନାହାନ୍ତି।
ଦେଖନ୍ତୁ, ଯାତ୍ରୀଙ୍କ ମଧ୍ୟ ଅସନ୍ତୋଷ ଦେଖୁଥିଲେ, ଅନ୍ୟ ଯାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଅଧା ବାଟରୁ ଆପଣ ଅଟକିଲେ, କୁଆଡ଼େ ଯାଉଥିଲେ ଏବଂ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କୌଣସି ମେଡ଼ିକାଲ କେସ୍ରେ ଯାଉଥିଲି ଯେ ବର୍ତ୍ତମାନ ଅଟୋ ଅଟକି ରହିଛି ଏଠି। ଏମାନଙ୍କର ତ ଅଛି ଯେ କି ତାଙ୍କର ଡ୍ରାଇଭର ଆସୋସିଏସନ୍ ବନ୍ଦ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ି ବନ୍ଦ କରିବା କୌଣସି ପ୍ରୋଭିଜନ୍ ନାହିଁ। କୌଣସି ପ୍ରଶାସନ ତାପରେ ଯଦି ପଦକ୍ଷେପ ନେବ, ତାହେଲେ ହୁଏତ ଆମେ ଆମ ଲକ୍ଷ୍ୟ ପହଞ୍ଚିପାରିବୁ।
ଦେଖନ୍ତୁ, ମୁଁ ମଧ୍ୟ ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, କିଛି ମହିଳା ଯାତ୍ରୀମାନେ ମଧ୍ୟ ଯେଉଁମାନେ ବିଭିନ୍ନ କାମରେ ଚାକିରି କ୍ଷେତ୍ରରେ ହଉ କିମ୍ବା ବିଭିନ୍ନ କ୍ଷେତ୍ରରେ ମଧ୍ୟ ଯାତାୟାତ କରୁଥିଲେ, ସେ ମଧ୍ୟ ଅଧା ବାଟରେ ଅଟକିଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ଗୋଟେ ପ୍ରକାର ସମ୍ମୁଖୀନ ହେଉଛନ୍ତି। କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ଆପଣ କୁଆଡ଼େ ଯାଉଥିଲେ, କ'ଣ ସବୁ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି? ଦେଖନ୍ତୁ ଆଜ୍ଞା, ଏଠୁ ଅଧା ବାଟରୁ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିଲା, କ'ଣ ଅସୁବିଧା? ଦେଖନ୍ତୁ, କିଛି ଯଦିଓ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି, ଅଧା ବାଟରେ ଓହ୍ଲାଇଛନ୍ତି, ନିଶ୍ଚିତ ରୂପେ ତାଙ୍କୁ କଷ୍ଟ ଅନୁଭବ ହେଉଥିବ, ତଥାପି ସେ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ସାର୍, କ'ଣ କହିବେ, ଆପଣ କୁଆଡ଼େ ଯାଉଥିଲେ, କ'ଣ ସବୁ ଅସୁବିଧା ହେଉଛି?
ଆମେ ଆଜ୍ଞା ନିମାପଡ଼ା ରୁଟ୍ ଓଳିକଣା ଯାଉଥିଲୁ। ଆମକୁ ଷ୍ଟାଣ୍ଡରୁ ତ କହିଲେ ହଁ ଗାଡ଼ି ଯିବ ଯିବ, ଆସି ଅଧ ବାଟରେ ଆମକୁ ରଖି ଗଭର୍ଣ୍ଣମେଣ୍ଟ ଗାଡ଼ିରୁ ଆମକୁ କହିଲେ ନାହିଁ ଯେ ଗାଡ଼ି ଯିବନି, ଛାଡ଼ୁନାହାନ୍ତି, ଏହା କରୁନାହାନ୍ତି। ଆମ ଟିକେଟ୍ କରିଛନ୍ତି, ପଇସା ବି ରିଫଣ୍ଡ କରୁନାହାନ୍ତି। ଯିଏ ଦୂର ଯାତ୍ରୀ ଯିବ ସେ ପଇସାଟା ଦେଇଥିବ, ପଇସା ନଥିବ ସେ କେମିତି ଯିବ? ସେ ଅଟୋ ତ କରି ଯାଇପାରିବନି କି କୌଣସି ଇଏରେ ଯାଇପାରିବନି।
ବିଲକୁଲ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦେବାଶିଷ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ମୋ ବସ୍କୁ ପିପିଲି ଟୋଲ ପ୍ଲାଜା ନିକଟରେ ଆନ୍ଦୋଳନକାରୀ ଡ୍ରାଇଭରମାନେ ଯେତେବେଳେ ଅଟକାଇଛନ୍ତି, ତେଣୁ ପୁରୀ କୋଣାର୍କକୁ ଯାତ୍ରା କରୁଥିବା ଲୋକମାନେ ବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଇସା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଡ଼ି ବି ରିଫଣ୍ଡ କରୁନି। ଆଉ ଯିଏ କୋଣାର୍କ ଯିବ ପିପିଲି ଆସିକି ସିଏ ଫୁଲ ପଇସା କୋଣାର୍କ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦ୍ୱିତୀୟ ଦିନରେ ରାଜ୍ୟ ଡ୍ରାଇଭର ମହାସଂଘର ଧର୍ମଘଟ।